ବ୍ରତ, ସେଥିପାଇଁ କି ସ୍ପେଶାଲ ମେକଅପ୍ ଚାଲିଛି ଆଉ ମେହେନ୍ଦି ଲଗାଉଛି। ମୁଁ ନିଜେ ମୋର ନିଜେ ସବୁ କରେ। ଠାକୁର ପୂଜା ସବୁ ସାରି ଉପାସ ଅଛି, ଖାଇନି। ମେକଅପ୍ ଲଗାଉଛି, ସବୁ ଲଗେଇ ସାରେ। ଲଗେଇ ସାରିଲା ପରେ ତାପରେ ଅରୁଆ ଖିଆ ହେବ। ଅରୁଆ ଭାତ, ଡାଲମା ସବୁ ହବ, ଖିଆ ହେବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସୁଦଶା ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଶର୍ମିଷ୍ଠା ପଲାଇ। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ କବିତା ଗପ ଲେଖେ। ମୁଁ ମୋ ଘର କଟକ, କିନ୍ତୁ ମୁଁ ବିଶାଖାପଟ୍ଟନମରେ ରହୁଛି। ଇଚ୍ଛା ହେଲା ଟିକେ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ, ସେଥିପାଇଁ କି ମୁଁ ବସିକି ଟିକେ ମେହେନ୍ଦି ଲଗାଉଛି। ତ ମୁଁ କହିଲି ଟିକେ ଭିଡ଼ିଓ ଗୋଟେ କରିବି, ସେଥିପାଇଁ କଲି। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋ ଚ୍ୟାନେଲ ଶର୍ମି କାବ୍ୟ ଲେଖା ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭଲ ଭଲ ଭିଡ଼ିଓ ସବୁ, କବିତା, ଦେଶାତ୍ମବୋଧ, ଚେତନାଧର୍ମୀ ସବୁ ପ୍ରକାର କବିତା ସବୁ କିଛି ସେଥିରେ ମୁଁ ପୋଷ୍ଟ କରୁଛି। ଆପଣ ସବସ୍କ୍ରାଇବ୍ କଲେ ନିଶ୍ଚୟ ଦେଖିପାରିବେ। ଆଉ ଏବେ ତ କରୋନା ଟାଇମ୍, ନିଜେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଘରେ ରୁହନ୍ତୁ, ସଚେତନ ରୁହନ୍ତୁ। ହେୟ ଜ୍ଞାନ ମନ ନ କରି ନିଜେ ଅସୁବିଧାରେ ପଡ଼ି ଅନ୍ୟମାନଙ୍କୁ ବି ଅସୁବିଧାରେ ପକାନ୍ତୁନି, ଏତିକି ମୋର ଅନୁରୋଧ। କରୋନା ଆମକୁ କେବେ ହରେଇ ପାରିବନି, ଆମେ କରୋନାକୁ ହରେଇବା। ନିଜେ ସୁରକ୍ଷା ରହିଲେ, ନିଜେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ, ଆମ ପରିବାର ସୁରକ୍ଷିତ। ଆପଣମାନଙ୍କ ଉପରେ ନିଜ ନିଜ ପରିବାର ନିର୍ଭର କରୁଛି। ତେଣୁ ଆମେ ଆଜି ସଚେତନ ହେବା, ତାହେଲେ ଆଉ କିଏ ସଚେତନ ହେବ? ଆମେ ତ ସୁସ୍ଥ ରହିଲେ ଆମ ପରିବାରକୁ ସୁସ୍ଥ ରଖିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଏସବୁ ନଥିଲେ ସାବୁନରେ ହାତ ଧୁଅନ୍ତୁ, ଯୁଆଡ଼େ ଗଲେ ଡିଷ୍ଟାନ୍ସ ଦୂର ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରନ୍ତୁ, ତାହେଲେ ଆପଣ ଇଏ। ମୋର ଏତିକି ଅନୁରୋଧ, ନିଜେ ସୁରକ୍ଷିତ ରହିଲେ ସବୁ ସୁରକ୍ଷିତ ରହିବେ। ମୋ ମେହେନ୍ଦି ଲଗା ଚାଲିଛି। ମୁଁ ବାଁ ହାତରେ ଡାହାଣ ହାତରେ ଲଗାଉଛି ମେହେନ୍ଦି। ମୋ ମେହେନ୍ଦି ଲଗା ଚାଲିଛି। ଆଉ ଆଜି ସୁଦଶା ବ୍ରତ, ସେଥିପାଇଁ ମୁଁ କରୁଛି। ଆଉ ମୋର ସବୁବେଳେ ଲେଖା କବିତା ସବୁ ଚାଲିଛି। ଫେସବୁକ୍ରେ ବି ମୋର ଚାଲିଛି, ସେୟାର ଚାଟ୍ରେ ମୋର ଚାଲିଛି। ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲ ଶର୍ମି କାବ୍ୟ ଲେଖାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମୋର ଏତିକି କାମନା।